14 ଜୁଲାଇ 2019 କ୍ରିକେଟ ଇତିହାସରେ ବୋଧହୁଏ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଦେଖିଥିଲା ବିଶ୍ୱ। ଇଂଲଣ୍ଡ ଭର୍ସେସ୍ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ର ସବୁଠାରୁ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା କ୍ରୀଡ଼ାପ୍ରେମୀଙ୍କୁ, କାରଣ ସେଇ ମ୍ୟାଚ୍ର ସେ ଦୃଶ୍ୟ, ସେ ସୁପର ଓଭରର ସେ ମୁହୂର୍ତ୍ତ ବୋଧହୁଏ କ୍ରୀଡ଼ାପ୍ରେମୀ କେବେ ଭୁଲି ପାରିବେ ନାହିଁ। ଆଉ ବିଶ୍ୱ ବିଜେତା ହୋଇଥିଲା ଇଂଲଣ୍ଡ। ଆଉ ଚଳିତ ବର୍ଷ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିଶ୍ୱ ବିଜେତା ଇଂଲଣ୍ଡକୁ 9 ୱିକେଟରେ ହରାଇଛି ନ୍ୟୁଜିଲାଣ୍ଡ, ତାହା ପୁଣି ଏକ ପାଖିଆ। ବିଜେତା ଇଂଲଣ୍ଡକୁ 82 ବଲ୍ ବାକି ଥାଇ 9 ୱିକେଟରେ ନ୍ୟୁଜିଲାଣ୍ଡ ପରାସ୍ତ କରି ଦମଦାର ଢଙ୍ଗରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଇଂଲଣ୍ଡ 283 ରନ୍ର ଲକ୍ଷ୍ୟ ରଖିଥିଲା। ଆଉ ମ୍ୟାଚ୍ର ଦ୍ୱିତୀୟ ଓଭରରେ will young 0 ରନ୍ରେ ନିଜ ୱିକେଟ୍ ହରାଇଥିଲେ। ଆଉ ସେଇଠୁ ଇଂଲଣ୍ଡ ଉପରେ ପଡ଼ିଥିଲା ବଡ଼ ବିପତ୍ତି। ଡେଭନ କନୱେ ଓ ରଚିନ ରବୀନ୍ଦ୍ରଙ୍କ ମଧ୍ୟରେ ଅବିଭାଜିତ 273 ରନ୍ ନ୍ୟୁଜିଲାଣ୍ଡକୁ ଏକ ପାଖିଆ ଜିତ ଦେବାରେ ସାହାଯ୍ୟ କରିଥିଲା। କନୱେ 121 ବଲ୍ରୁ 152 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 19ଟି ଚୌକା ଓ 3ଟି ଛକା ସାମିଲ ଥିଲା, ଯାହା ସହିତ ନିଜର ପଞ୍ଚମ ଶତକ ଅର୍ଜନ କରିଥିଲେ। ଏହା ସହିତ ନିଜର 13ତମ ଦିନିକିଆ ଖେଳୁଥିବା ଯୁବ ରଚିନ ରବୀନ୍ଦ୍ର 96 ବଲ୍ରୁ 123 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 11ଟି ଚୌକା ଓ 5ଟି ଛକା ସାମିଲ ଥିଲା। ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ନିଜର ପ୍ରଥମ ଶତକ ଅର୍ଜନ କରି ଦଳକୁ ଏକ ପାଖିଆ ବିଜୟୀ କରାଇଥିଲେ। ରଚିନ ମଧ୍ୟ 82 ବଲ୍ରୁ ଶତକ ପୂର୍ଣ୍ଣ କରି ନ୍ୟୁଜିଲାଣ୍ଡ ପାଇଁ ବିଶ୍ୱକପ୍ କୀର୍ତ୍ତିମାନ କରିବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିଲେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡର ସମସ୍ତ 11 ବ୍ୟାଟର ଦୁଇ ଅଙ୍କ ରନ୍ କରି ଆନ୍ତର୍ଜାତିକ କ୍ରିକେଟରେ ବିଶ୍ୱ କୀର୍ତ୍ତିମାନ କରିଥିଲା। କିନ୍ତୁ ଡେଭନ କନୱେ ଓ ରଚିନ ରବୀନ୍ଦ୍ର ଏହି କୀର୍ତ୍ତିମାନକୁ ଫିକା କରିଦେଇଥିଲେ। ଏହା ଫଳରେ Kane Williamson, Tim Southee, Lockie Ferguson, Doug ବ୍ରେସୱେଲଙ୍କ ଅନୁପସ୍ଥିତି ସତ୍ତ୍ୱେ ନ୍ୟୁଜିଲାଣ୍ଡ ଟ୍ରଫି ପାଇଁ ଆରମ୍ଭରୁ ଦାବି ଉପସ୍ଥାପନା କରିପାରିଛି। ପୂର୍ବରୁ ଟସ୍ ଜିତି ନ୍ୟୁଜିଲାଣ୍ଡ ଫିଲ୍ଡିଂର ନିର୍ଣ୍ଣୟ ନେଇଥିଲା ବେଳେ 282 ରନ୍ ସଂଗ୍ରହ କରିଥିଲା। ଆରମ୍ଭରୁ ରକ୍ଷଣାତ୍ମକ ଖେଳୁଥିବା ଇଂଲିଶ ବ୍ୟାଟ୍ସମ୍ୟାନ୍ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ତେବେ ପୂର୍ବତନ ଅଧିନାୟକ ଜୋ ରୁଟ୍ ଗୋଟିଏ ପଟରୁ ପାଳି ସମ୍ଭାଳିବା ସହ ଛୋଟ ଛୋଟ ଭାଗିଦାରୀ କରି ଦଳକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ବିଜୟୀ ଦଳ ପାଇଁ ମ୍ୟାଟ୍ ହେନରୀ ତିନୋଟି, ମିଚେଲ ସାଣ୍ଟନର ଓ ଗ୍ଲେନ୍ ଫିଲିପ୍ସ ଦୁଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଆନ୍ତର୍ଜାତିକ ଦିନିକିଆରେ ପ୍ରଥମ ଥର ପାଇଁ ମହିଳା ଦଳଙ୍କ ପରେ ଇଂଲଣ୍ଡ ପୁରୁଷ ଦଳର ସମସ୍ତ ବ୍ୟାଟର ଦୁଇ ଅଙ୍କରେ ପହଞ୍ଚିଥିଲେ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦଳ ଭାବେ ଏହି କୀର୍ତ୍ତିମାନର ନିକଟତର ହୋଇଥିଲା, କିନ୍ତୁ ଏହି କୀର୍ତ୍ତିମାନ ବର୍ତ୍ତମାନ ଫିକା ପଡ଼ିଯାଇଛି, କାରଣ ସମସ୍ତଙ୍କ ନଜର ଡେଭନ କନୱେ ଏବଂ ରଚିନ ରବୀନ୍ଦ୍ରଙ୍କ ସେ ବ୍ୟାଟିଂ ଉପରେ, ଯାହା ନ୍ୟୁଜିଲାଣ୍ଡକୁ ଏକ ପାଖିଆ ଜିତାଇବାରେ ସାହାଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।